ହାଏ, ସମସ୍ତଙ୍କୁ ନମସ୍କାର। Welcome back to Chinu with family vlog. ଏଠି ଆମ ସକାଳୁ ସକାଳୁ ପାଇନାପଲ୍ ଜୁସ୍ ହେଉଛି। ସେ ପୁଣି ବାବାଙ୍କର ଆଜି ଅପ୍ ଡେ ଅଛି, ବାବା ଆଜି କରିଛନ୍ତି।
ତୁ ଖାଇବୁ?
ହୁଁ।
ହୁଁ?
ହୁଁ।
କେତେ ଖାଇବୁ?
ମୁଁ ଅଳ୍ପ ଖାଇବି।
ବହୁତ ଖାଇବୁ?
ନା।
ଖା।
ମୁଁ ପଖାଳ ଖାଇ ଦେଇଛି, ଆଉ ଖାଇବିନି। ପେଟ ଫୁଲ ହେଇଯାଇଛି।
କିଏ ଖାଇବ?
ମୁଁ ହାଇ କହ।
Hi, good afternoon. Welcome back to Chinu Family Vlog.
Morning 12ଟା ହେଇନି ନା।
ବାରଟା ହେଇନି?
ନା।
ଆଚ୍ଛା।
ହଁ।
ସରି, ମୁଁ ଭାବିଲି 12ଟା ବାଜିଯାଇଛି। ଗାଧେଇ ପଡ଼ିଛି ତ ଆଜି ଜଲ୍ଦି, ସେଥିପାଇଁ।
ମୁଁ ସ୍କୁଲ ଆସି ଗାଧାଇନି ତ, ସେଇଥିପାଇଁ 12ଟା ଜାଣିଥାଏ। ଆଜି ସ୍କୁଲ ନାହିଁ, ଭାବିଲା ସ୍କୁଲରୁ ଆସିକିରି କରୁଛି ଆଉ, ନା କଣ?
ପାଇନାପଲ୍ ସବୁ କଟା ହେଇଯାଇଛି। ଏବେ ଆମେ ଗୁରୁଂ ଗୁରୁଂ କରିବା।
ଗୁରୁମ ଗୁରୁମ।
ଇଏ ଆମର ଗୁରୁଂ ଗୁରୁଂ ର ମାନେ ରେଡି ହେଇଯାଇଛି। ଏବେ ଆମେ ଆ ଭିତରେ ପକେଇବା।
ବଡ଼ ଛଣା।
ପିଉ ଦିଦି, ତମେ ଆଜି ଏତେ ସୁନ୍ଦର କଣ?
ଲିପ୍ରେ ଲଗେଇ ଦେଇଛି ବା କଣ?
ତମେ ଆଜି ଏତେ ସୁନ୍ଦର।
ସେ ଲଗେଇ ଦେଇଛି।
କଣ ଲିପଷ୍ଟିକ୍?
ଲିପଷ୍ଟିକ୍।
ତମେ ଆଜି କଣ ଏତେ ସୁନ୍ଦର ହେଇଯାଇଛ?
ଆମର ଏଇଠି କଣ?
ମୁଁ ଏଇଠି କାଇଲେ ସୁନ୍ଦରୀ ହେଇଯାଏ।
ପୋଡ଼ ପିଠା ହେଲେ ଖୋଲି ପାରିବିନି, ଡର ଲାଗୁଛି।
ଆରେ ଛଣା ଦିଅ।
ଟେକ। ଟେକ, ବୁଲଉଛ କଣ? ହଁ?
ମୋ ପାଣି କେତେ ବୋହିଲା।
ଗରମର ପାଣି।
ଏଇଠି ଦେଖାଉ।
ଝାଳେଇ ଯାଇଛି। ତମେ ଖୋଜୁଥାଅ ଛଣା ଛଣା, ଆମେ ତମକୁ ଦେଇପାରିବୁନି। ଏଠି ପାପା ଆଜି ପାଇନାପଲ୍ ଜୁସ୍ ସମସ୍ତଙ୍କୁ ପିଆଇବେ ବୋଲି ହାଟରୁ ଆଣିଥିଲେ ତିନିଟା ସପୁରୀ। ତିନିଟା ସପୁରୀକୁ 50 ଟଙ୍କା। ମତେ ଲାଗୁଛି କିଛି ଖରାପ ଥିବ କି କଣ? ହଁ?
କେମିତି ସୁନ୍ଦରୀ ଏମିତି ହେଲା, କୋ ପାଣିରେ ଗାଧଉଥିଲ?
କେମିତି ସୁନ୍ଦରୀ ଏମିତି।
ଏମିତି ସୁନ୍ଦରୀ କେମିତି ହେଲା?
ଏମିତି ସୁନ୍ଦରୀ ହେଲା। ସରି, ଗୀତ ଗାଇଲେ ଟିକେ ମାମା।
ଏମିତି କଣ ଗୀତ କହ?
କେମିତି ସୁନ୍ଦରୀ ହେଲ, କୋଉ
ପାଣିରେ ଗାଧଉଥିଲ? ଇସ୍।
ମୁଁ ସକାଳୁ ସକାଳୁ ମିଠା ଜିନିଷ ଖାଇବିନି ବ୍ରେକଫାଷ୍ଟରେ।
ମୁଁ ବି ମିଠା ଜିନିଷ ଖାଇଛି ଲୋ।
ଡାଇନିଂ ଟେବୁଲ ଗ୍ଲାସ ରେଡି କରେ, ଛୋଟ ଛୋଟ ଗ୍ଲାସ।
ଲୁଣିଆ ଜିନିଷ କଣ ଖାଇବ?
ଲୁଣିଆ ଜିନିଷ ଏଇଟା ଖା।
ଏଇଆକୁ ଖଣ୍ଡେ ଖାଇଦେବା, ଗରମ ହେଇଯାଇଛି।
ହଁ।
ଆମର ଦୁଇରୁ ହଁ, ପ୍ଲେଟରେ ଦେବି।
ମତେ ଗୋଟେ ଦେଲୁ, ମୁଁ ଖାଇବି। ର, ମୋ ହାତ ଧୋଇ।
ଦେଖନ୍ତୁ କେଡ଼େ ସୁନ୍ଦରିଆ ପୋଡ଼ ପିଠା, କ୍ଷୀର ପୋଡ଼ ପିଠା। ଆମର ଦୁଇରୁ ତିନି ଥର କ୍ଷୀର ପୋଡ଼ ପିଠା।
ଏଇ ଛୋଟ ଗ୍ଲାସ ରେଡି କରେ।
ଆମର ଦୁଇରୁ ତିନି ଥର। ଓହୋ।
Because ଆମେ ସୁଇଟ୍ ଲଭର ଅଛୁ।
କ୍ଷୀର ପୋଡ଼ ପିଠା ବନା ସରିଲାଣି ଆଉ ପୁରା ସୁନ୍ଦର ପରଫେକ୍ଟଲି ବାହାରୁଛି, ପୁରା ଥଲଥଲିଆ, ପୁରା ସଫ୍ଟ। ଏତେ ସୁନ୍ଦର ସବୁ ମୁଁ କେବେ ଭାବିନଥିଲି, ଏଇଟା କି ଦେଇ ତାର ବନେଇକି ଦେଖେଇଦେଲା। କ୍ଷୀର ପୋଡ଼ ପିଠା ପୁରା ଥଲଥଲ, ବହୁତ ୟମି, ବହୁତ ହି ସୁନ୍ଦର।
ଓ ମାଇ ଓ ମାଇ ଗଡ୍।
ଭାଙ୍ଗିଦେ।
ଖେଳ ଗଲା ଫସଲ ପାଟି। ବହୁତ ଥଲଥଲ ଆଉ ବହୁତ ସୁନ୍ଦର।
ଲୁଣ କାଇଁ?
ତମେ କଣ ଏ କ୍ଷୀର ପୋଡ଼ ପିଠା ଖାଇଲଣି ନା?
ମୁଁ ଖାଇଛି, ମୁଁ ମାନେ ପାଞ୍ଚଟା, ସରି, ଚାରିଟା ଖାଇଛି।
ଏ ଆଡ଼େ ଗ୍ଲାସ ରଖେ।
ଚାଲ ଯିବା, ଆମର ଏବେ ଜୁସ୍ ହବ।
ଆମେ ଖାଇବୁ। Yum yum yummy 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 yummy.
କାଲି ଆମର ପୁରା ଦିଟା ବନା ହେଇଥିଲା, ଦିଟାରୁ ଗୋଟେ ସରିଯାଇଛି ପୁରା, ଆଉ ଏଇ ଗୋଟାଟା ଅଧା ଅଛି। କାଲି ରାତିରେ ସବୁ ଖାଇଛନ୍ତି ଗୋଟେ। ଦେଖା, ସେମିତି କେମିତି କରିବ ଦେଖ, ମୁଁ କହୁଛି। ଏଇ ତଳ ପୋର୍ସନରୁ ଉଠେଇବୁ।
ଆମର ଏବେ ରେଡି ହେଇଗଲା ପାଇନାପଲ୍ ଜୁସ୍।
Pineapple juice.
ହୁଁ।
ଛୋଟିଆ ଛୋଟିଆ ଗ୍ଲାସ। ତମେ ଦି ଜଣ ଖାଇବ, ତମେ ଦି ଜଣ ଯଦି କହିବ ଭଲ ଭଲ, ତାହେଲେ ଭଲ।
ମୁଁ ଆଉ ଦି ଗ୍ଲାସ୍।
ହୁଁ, ଅଛି।
ଅଛି।
ହୁଁ, ଯିଏ ଯେତେ ପିଇବ।
ବହୁତ ଅଛି ରେ, ସେଇଟା ଦିଟା ଅଛି, ଦିଟା କରିଲେ ବି ହବ। ମା।
ଗାଧେଇ ଆସେ।
ପିଅ।
ନା, ମତେ ଲାଟ୍ରିନ୍ ଲାଗିଲାଣି।
ଆଚ୍ଛା।
ମୋର ଟିକେ ଫ୍ରିଜରେ ରଖିଦିଅ, ମୋର ଟିକେ ଫ୍ରିଜରେ ପୁରା ଥଣ୍ଡା ଥଣ୍ଡା ପିଇବି।
ହଉ।
ମା, ଆଇ ଉଠ।
ଆଇନେ ପାଇନାପଲ ଜୁସ୍।
ପାଇନାପଲ ଓଡ଼ିଆରେ କଣ କୁହନ୍ତି?
ହଁ।
କେନ୍ ତମେ ଜଣେ ପିଇ ସାରିଲଣି?
ନା, ଆମେ ପିଇନୁ।
ଲୋ ବୋଉଲୋ, ଏ ତମେ ଜଣେ ପିଇନ, ଏମିତି କେମିତି ହେଲା? ତମେ ଦି ଜଣ କେମିତି ପିଇଲନି? ଏ ତମକୁ ଆଗ ଦେଲେନି?
ନା, ସେ ବଡ଼ ଲୋକ ଫାଷ୍ଟ ପିଅନ୍ତି।
ବଡ଼ ଲୋକ ଆଗ ଖାଇବେ। ଆଚ୍ଛା ହଉ। ବୋଉ, କେମିତି ଲାଗୁଛି? ହାଁ, ମୋ ବୋଉର ସପୁରୀ ବହୁତ ପସନ୍ଦ, ବହୁତ ପସନ୍ଦ। କହିବ ସେ ଜାଣିଛି, ୟାକୁ ଖାଇଲେ ସବୁ ପେଟରେ ଯା, ସିଏ କହେ ଯା ପେଟରେ ଅଳିଆ ମଳିଆ ଥିବ ସଫା ହେଇଯିବ। ତୁ ସେଇଆ କହୁନା, ହଁ କି ନାଇଁ କହ? ମୋ ବୋଉର କଥା ଆପଣମାନଙ୍କୁ ଶୁଭୁନି। କେତେ ଜଣ ଅଛନ୍ତି ନେଗେଟିଭ କରି କହିଛନ୍ତି, ମୋ ବୋଉ କ'ଣ କହୁଛି ଶୁଭୁନି, ମୋ ବୋଉ କାହିଁ ଏମିତି, ମୋ ବୋଉ କାହିଁ ସେମିତି। ମୋ ବୋଉ ଯାହା କହୁଛି ଆମକୁ ଶୁଭୁଛି, ଆପଣମାନଙ୍କୁ ଆମେ କହିଦେଲୁ। ଚାଲନ୍ତୁ ଯାଅ, ଯଦି ବଳିବ ମୋ ପାଇଁ ରଖିବ, ନହେଲେ ରଖିବା ଦରକାର ନାହିଁ, ତମେ ଖାଇଦବ ହେଲା।
ବଳଭଦ୍ରଙ୍କ ରଥ ନାଁ କଣ? କିଏ କହିବ? ତୁ କହିପାରିବୁ?
କାହିଁ ବର୍ଷା କ'ଣ ଆସୁନି?
ତୁ ହାତ ଟେକୁନୁ, କହିଲୁ ବଳଭଦ୍ରଙ୍କ ରଥ ନାଁ କଣ?
ଦେଖିଲା, ଏଇରେ ସାଇଲେଣ୍ଟ। ସେ କେତେବେଳେ କହିବାର ବଳଭଦ୍ରଙ୍କ ରଥଙ୍କ ନାଁ? ସାଇଲେଣ୍ଟ। ହଁ, ରହିଥା, ଜଣେ ପିଉ, ତାପରେ କହିବ। ଇଏ ତ ହେଲାନି ତ, କହିଦେ ଜଲ୍ଦି, ଫଟାଫଟ କହିଦେ ପିହୁ।
ସୁଭଦ୍ରାଙ୍କ ରଥ ନାଁ କଣ? ପିହୁ କହ।
ଦେବଦଳନ।
ଦର୍ପଦଳନ।
Pihu is very good girl. ଆଉ ସମସ୍ତେ ଏଠି ଗନ୍ଦା ଗାର୍ଲ, ସମସ୍ତେ।
ଗନ୍ଦା।
ସମସ୍ତେ ଗନ୍ଦା, ଖାଲି ବିଟିଏସ୍ ଦେଖାହବ, ବିଟିଏସ୍ ଦେଖାହବ। ଆଉ ଏଇଆ ଫାଲତୁ ଜିନିଷରେ ମୁଣ୍ଡ ବଢ଼ିଆ ଅଛି ଏ ଦୁଇ ଜଣଙ୍କର।
ରଥରେ ନାଁ କହିପାରୁନାହାନ୍ତି। ଆଜି କୋଉ ବେଶ ହବ?
ଇସ୍। ତ ଫ୍ରେଣ୍ଡସ୍, ଦେଖିଲେ ମୋ ଘରେ ତ ଏବେ ଗହଳି ଚହଳି ସବୁବେଳେ ଏମିତି ଛୁଆଙ୍କର ମଜା ମସ୍ତି, ଖେଳ, କମ୍ପିଟିସନ୍। ଆମେ ତାଙ୍କୁ ପାଠ ପଚାରିବା, ଏମିତି ଖେଳ ଭିତରେ ପାଠ ପାଠ ପଚରା ପଚରି ସବୁ କିଛି ଆମର ଚାଲିଛି। ତ ଏପଟରେ ରୋଷେଇ ବି ଆଜି ହେଉଛି। ଆଜି ସଣ୍ଡେ ଆଉ ପୁରା ସିମ୍ପଲ୍ ଲଞ୍ଚ, ଭାତ, ଡାଲମା, କଲରାର ଚପ୍, କଲରା ଚପ୍, ଭେଣ୍ଡି ଚପ୍, ମାନେ ଯେଉଁ ଆଳୁ ପୁର ଦିଆବାଲା କରିବାର ଆଜି ଥିଲା ପ୍ଲାନିଂ। ବଡ଼ ବଡ଼ କଲରା ହାଟରୁ ବାଛିକି ଆଣିଥିଲୁ, ସେଥିପାଇଁକା ସେଇ ସବୁର ପ୍ରିପାରେସନ୍ ଚାଲିଛି। ଡାଲମା ଏଠି ସିଝିକି ରହିଯାଇଛି। ଏଠି ମୁଁ ଲଙ୍କା ଆଉ ଜିରାକୁ ଭାଜୁଛି ଗୁଣ୍ଡ କରିବା ପାଇଁକା। ଡାଲମାରେ ଦେଲେ ବହୁତ ବଢ଼ିଆ ସୁଆଦିଆ ଲାଗୁଛି। ସେଥିପାଇଁ ଜିରା ଲଙ୍କା ଗୁଣ୍ଡ କରିକି ରଖିଦେବି ଏକାଥରେ। ଆଳୁ ଭର୍ତ୍ତା ଭର୍ତ୍ତିରେ ଛୁଆ ଖାଉଛନ୍ତି ତ, ସେଥିପାଇଁକା ମୁଁ ଏଠି ଆଗ ଆସିଲି, ଲଙ୍କା ଆଉ ଜିରାକୁ ଭାଜି ନେଇଯାଉଛି। ତାକୁ ଗ୍ରାଇଣ୍ଡର ଜାର୍ରେ ଗୁଣ୍ଡ କରିକି ରଖିଦେବି, ଯେତେବେଳେ ଯିଏ ଖାଇବ କି ମୁଁ ଯେଉଁଥିରେ ଗୋଟେ ପକେଇବି, ସେଥିପାଇଁକା ଏଠି କରିକି ରେଡ଼ି କରି ରଖିଦେଉଛି। କିନ୍ତୁ ଲଙ୍କା ଗୁଡ଼ା ଭଲସେ ଭାଜି ହେଉନି ଯେ ଆଗ ଲଙ୍କା ପକେଇଥିଲି, ଜିରା ପକେଇଥିଲି, ତ ଲଙ୍କା ଉପରେ ଭଲସେ ଟିକେ ଗରମଟା ଆସୁନି, ବାଜୁନି। ତ ଏବେ ଡାଲମା ଛୁଙ୍କ ଦେଇ ଦେଉଛି ଆଉ ଭାତ ମଧ୍ୟ ଏପଟରେ ଲଗେଇଦେଲି। ଏ ଭାତ ବହୁତ ସମୟ ଲାଗୁଛି, ବହୁତ ସମୟ। ଆଉ କଲରାର ଚପ୍ ହେବ, ମାନେ କଲରା ଭିତରେ ଆଳୁର ପୁର ଦିଆହେବ, ସିଝା ଆଳୁ, ଫାଇନ୍ ଚପ୍, ପିଆଜ, ରସୁଣ, ଧନିଆ ପତ୍ର, ଚାଟ୍ ମସଲା, ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ, ଏସବୁର ମିକ୍ସ କରାହେଇଯିବ। ମିକ୍ସ କରାହେଇକିରି ସିଝା କଲରା ଆଉ କଞ୍ଚା ଭେଣ୍ଡି, ସିଝା କଲରା ମଧ୍ୟରେ ଫାଳ କରିକି ତା ଭିତରେ ଏଇସବୁ ପୁର ଦିଆହେଇଯିବ, ଷ୍ଟଫିଂ, ଆଉ ଭେଣ୍ଡି ମଧ୍ୟରେ ମଧ୍ୟ ଦିଆହେବ। ଆଉ ଏଠି ମୁଁ ଛୁଙ୍କ ଦେଇଦେଉଛି ଡାଲମାରେ। ତାପରେ ଆସିଗଲି ଏସବୁକୁ ଲଙ୍କାରୁ, ଭଜା ଲଙ୍କାରୁ ଡେମ୍ଫ ଛିଣ୍ଡେଇ ନେଇଯାଉଛି ଆଉ ଜିରା ଏସବୁକୁ ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ୟାକୁ ଏବେ ଭଲସେ ଗୁଣ୍ଡ କରି ନେଇଯିବା। ଆଉ ଗୁଣ୍ଡ କରିନେଲା ପରେ ମୁଁ ଡାଲମା ଛୁଙ୍କ ଦେଇଦେଇଛି, ସେଥିରେ ମୁଁ ଏବେ ପକେଇବି। ଆଉ ବାକି ବଳକାକୁ ମୁଁ ଡବାରେ ଏବେ ସଇତିକି ରଖିଦେବି। ଆଉ ପିହୁ ଆସିଛି ତ ଏବେ ଆମର ମାନେ ମୋ ବ୍ଲଗ୍ କରିବାରେ ବି ବହୁତ ହି ସୁବିଧା। ସେ ସବୁବେଳେ ମୋ ପାଖେ ପାଖେ, ସବୁବେଳେ ତା'ର ମମି ପାଖେ ପାଖେ ହିଁ, ମମି କ'ଣ କରୁଛି, ମମି କ'ଣ ରୋଷେଇ କରୁଛି, ଏଇସବୁ ଦେଖିବା ଚକ୍କରରେ ସେ ମୋ ପାଖରେ ଥାଏ। ତ ଦେଖନ୍ତୁ, ଏଠି ଜିରା ଲଙ୍କା ବହୁତ ବଢ଼ିଆ ସେ ଗୁଣ୍ଡ ହେଇଯାଇଛି। ଏବେ ମୁଁ ଡବାରେ ରଖିଦେବି ବହୁତ ସାରା, ଆଉ କିଛି ମୁଁ ଡାଲମାରେ ଏଇନେ ପକେଇଦେବି। ତ ଏବେ ଦେଖନ୍ତୁ, ଡବାରେ ସବୁ ରଖିଦେଉଛି, ଆଉ ବାକି ଏଥିରେ ଯାହା ରହିବ ଆଉ କିଛି ଝାଡ଼ି ଝୁଡ଼ିକି ମୁଁ ଡାଲମାରେ ଆଡ଼୍ କରିଦେବି। ତ ଆଜିର ପ୍ଲାନିଂ ଥିଲା ଯେ ଫଟାଫଟ ରୋଷେଇ ସାରିବା, କାହିଁକିନା ସପ୍ତାହ ଯାକ ମୁଁ ଆପଣମାନଙ୍କୁ କହିଥିଲି ଅପଡ଼େଟ୍ ଯେ ଇଏ ହଜବେଣ୍ଡ ବହୁତ ହି ବ୍ୟସ୍ତ ଥିଲେ, ମାନେ ତାଙ୍କର ଅଫିସ୍ କାମରେ ବହୁତ ହି ବ୍ୟସ୍ତ ଥିଲେ।
ସେଥିପାଇଁକା ସେ ଜମା ବି ଆମକୁ ଠିକ୍ସେ ସମୟ ଦେଇନାହାନ୍ତି କି ଅପ୍ ଡେ ବି କ୍ୟାନସଲ୍ ହେଇଯାଇଥିଲା। ବୁଧବାର ଅପ୍ ଡେ କ୍ୟାନସଲ୍ ହେଲା, ତାପରେ ଶୁକ୍ରବାର ହେବାର ଥିଲା, ସେଇଟା ବି କ୍ୟାନସଲ୍ ହେଲା। ତାପରେ ଫାଇନାଲି ସଣ୍ଡେ ଆଜି ଅଫ୍ ମିଳିଛି। ଆଉ ଆମ ଛୁଆଙ୍କର ପ୍ଲାନିଂ, ପିହୁ ବି ଆସିଛି ଯେ ସମସ୍ତେ ପ୍ଲାନିଂ ଯେ ଫଟାଫଟ ରୋଷେଇ ସାରିକିରି ଆମେମାନେ ମିଶିକିରି ଗୋଟେ ବାହାରକୁ ଆଉଟିଂ ଯିବା ବୁଲିବାକୁ। ତ ସେଥିପାଇଁକା ଫଟାଫଟ ରୋଷେଇ କରିବାର ପ୍ଲାନିଂ ଥିଲା। ତ ସେଥିପାଇଁ ଡାଲମା, ସେଇଥିପାଇଁକା ଡାଲମା ହେଲା, ନହେଲେ ତରକାରୀ ଫରକାରୀ କିଛି ହେଇଥାନ୍ତା। ଡାଲମା କରିବା, କେମିତିକି ସିମ୍ପଲ୍ ରୋଷେଇ, ଫଟାଫଟ ସରିବ। ଆଉ ଗୋଟା କଲରା, ଗୋଟା ଭେଣ୍ଡି ଭାଜିବା। ବର୍ଷା ବସି ସବୁଥିରେ ଏଠି ପୁର ଭରି ଦେଉଛି। ଆପଣମାନେ ଦେଖିଲେ କେମିତି କ'ଣ କରିବା। ସିଝା କଲରାରେ ସବୁ ଆଳୁର ଷ୍ଟଫିଂଟାକୁ ଦେଇଦେଉଛି, ଭେଣ୍ଡି ଦେଇଦେବ। ମୁଁ ସେପଟେ ଡାଲମା ଛୁଙ୍କ କରିଦେଇଛି। ତାପରେ ମୁଁ ଭଜା ଭଜି କରିଦେଇ ଫଟାଫଟ ଖାଇକିରି ଆମକୁ ବାହାରି ଯିବାର ଅଛି। ବର୍ଷା ଦିନ ତ ମାନେ ଉପରବଳି ଯେଉଁ ବର୍ଷା ହେଉଛି, ସେଇ ଚକ୍କରରେ କୁଆଡ଼େ ଗୋଟେ ବୁଲିବାକୁ ବି ଯାଇ ହେଉନି। ଡାଲମା ଛୁଙ୍କ ଦେଲା ପରେ ପରେ ମୁଁ ଆଉ ଟିକେ ସବୁବେଳେ ଫୁଟେଇ ଦିଏ, ଯେମିତିକି ପରିବା ଗୁଡ଼ା ଟିକେ ଆଉ ଟିକେ ଭଲସେ ମିଶି ମାସି ଯିବ। ସେଥିପାଇଁକା ଆଉ ଟିକେ ଫୁଟେଇ ଦେଉଛି। ତାପରେ ଏବେ ଡାଲମା ଓହ୍ଲେଇ ଦେବି। ଆଉ ସେଇ କଡ଼େଇ ବସେଇକି ସେଥିରେ ମୁଁ ଏବେ ଭେଣ୍ଡି ଆଉ କଲରାକୁ ଭଜେଇବି। ଅଲଗା ପ୍ୟାନ୍ ବସାଏ, କିନ୍ତୁ ସେଇ କଡ଼େଇଟା ଯେହେତୁ ବାସନ ଫାସନ ବି ବେଶୀ କରିବାର ଇରାଦା ନାହିଁ। ଆଉ ଦେଖନ୍ତୁ, ଏଠି ମୁଁ ଦେଇଦେଲି ଜିରା ଆଉ ଲଙ୍କାର ଗୁଣ୍ଡ। ଏବେ ଟେଷ୍ଟି ଡାଲମା ଆମର ରେଡ଼ି। ଦେଖନ୍ତୁ, ଡନ୍ ଆମର ଟେଷ୍ଟି ଡାଲମା। ତ କଡ଼େଇ ବସେଇଲି, କଡ଼େଇରେ ଏକାଥରେ ମୁଁ ଏବେ ଭେଣ୍ଡି ଆଉ ବାଇଗଣକୁ, ଭେଣ୍ଡି ଆଉ କଲରାକୁ ଭଜା କରିଦେବି। ତ ଏଠି ବର୍ଷା ଯେତିକି ଯାହାରେ ସବୁରେ ପୁର ଭର୍ତ୍ତି କରିଦେଇଛି। ଏଠି ସବୁ ଆମେ ଯେଉଁ ବୁଢ଼ା ବୁଢ଼ା ମଞ୍ଜି ଗୁଡ଼ା, ସେଇ ମଞ୍ଜି ଗୁଡ଼ାକୁ ବାହାର କରିଦେଇଛୁ କଲରା ଭିତରୁ। କାହିଁକିନା କ'ଣ ହେବ ନା, ସେ ମଞ୍ଜି ଗୁଡ଼ା ଏତେ ମାତ୍ରାରେ କାଡ଼ୁ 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 ହେବ ତ ଭଲ ଲାଗିବନି। ଅତି ବୁଢ଼ା ବୁଢ଼ା ଯେଉଁଟା ସବୁ କଷି କଷି ମଞ୍ଜି, ସେଇଟା ଭଲ ଲାଗେ। ତ ମୁଁ ତା ପାଖରୁ ଆଣିକିରି କଡ଼େଇରେ ତେଲ ଦେଇଥିଲି, ତେଲ ଗରମ ହେଇଗଲା। ଆଉ ଯେଉଁ ସାଇଡ଼୍ଟା ଆମେ ଫାଳ କରିଥିବା, ପୁର ଦେଇଥିବା, ସେଇ ସାଇଡ଼୍ ଗୁଡ଼ାକୁ ତଳକୁ ରଖିକିରି ଆମେ ଦେଇଦେଲେ ତେଲରେ। ଏବେ ଦେଖନ୍ତୁ, ଲେଉଟେଇ ଦେବା। ଦେଖନ୍ତୁ, ସେଇପଟ ସାଇଡ଼୍ଟା ଦେଲେ କ'ଣ ହେବ ନା, ଖୋଲି ହେବନି। ପଛପଟ ସାଇଡ଼୍ରୁ ଦେଲେ ସେଇଟା ଗରମ ହେଇକିରି କଲରା ମୁହଁ ଖୋଲି ହେଇଯାଏ। ତ ସେମିତି ଦେଲେ କଲରା ମୁହଁ ଖୋଲି ହେବନି। ଏବେ ଦେଖନ୍ତୁ, ଏପଟ ସେପଟ କରିଦେବା। ଦେଖନ୍ତୁ, ମୁହଁଟା ପୁରା ବନ୍ଦ ହେଇକିରି ପାଚି ଯାଇଛି, ପୁରା ଭାଜି ହେଇଯାଇଛି ଗୋଟେ ସାଇଡ଼୍। ଏବେ ଏମିତି ଆମେ ଚାରିପଟ ସାଇଡ଼୍ ଲାଲ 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 କରିକି ଭାଜିଦେବା। ଏଇ କଲରା ଆଳୁ ପୁର ଦିଆ ମୁଁ ଲାଷ୍ଟ ଟାଇମ୍ କରିଥିଲି, ବହୁତ ଟେଷ୍ଟି ହେଇଥିଲା, କୁହୁ ଖାଇପାରିନଥିଲା। ଆଜି କିନ୍ତୁ ବହୁତ ମାତ୍ରାରେ କରିଛି, ସମସ୍ତେ ଖାଇବେ। ଆଉ ପିହୁକୁ ବି ଗୋଟେ ନୂଆ ଆଇଟମ୍ ହେବ। ସବୁବେଳେ ନା ପିହୁ, ତୁ ସବୁବେଳେ ସୋରିଷ ବେସର ଦିଆ ଖାଇଛୁ, ଆଜି ତୁ ଆଳୁ ପୁର ଦିଆ ଖାଇଲୁ, କେମିତି ଲାଗିଲା? ତ ଆଜି ପିହୁ ପାଇଁକା ଖାସ୍ କରି ଏଇଟା ହେଇଛି ଆଉ ଆଳୁ ପୁର ଦିଆ। ଦେଖନ୍ତୁ, ସବୁ ପଟରୁ ଆମେ ଏପଟ ସେପଟ କରି ଲାଲ ଲାଲ କରିକିରି ଏବେ ଭାଜି ନେଇଯିବା। ଆମେ ଆମ ଘରେ ଆମେ କହୁଛୁ କଲରା ଚପ୍। ତାପରେ ଏବେ ଲାଷ୍ଟକୁ କ'ଣ ହେଲା ନା, ସେ ଆହୁରି ଷ୍ଟଫିଂ ବଳିଲା ଆଳୁ ପୁରଟା। ବର୍ଷା କ'ଣ କଲା ନା, ଯେଉଁ କଲରା ମଞ୍ଜି ଗୁଡ଼ାକୁ ବାହାର କରିଥିଲା, ସେଇ କଲରା ମଞ୍ଜିକୁ ସେ ଆଳୁ ପୁରରେ ଦେଇଦେଲା। ଆଉ ତାକୁ ଏମିତି ମୁଁ କହିଲି, ଦେଖି ଖୋଲି ହେଇଯିବ, ଏଥିରେ କିଛି ବେସନ କି କର୍ଣ୍ଣଫ୍ଲୋର୍ ଦେଇଥିଲେ ହେଇଥାନ୍ତା, ଖୋଲି ହେଇଯିବ, ତୁ ଏମିତି କାହିଁକି କଲୁ? ବର୍ଷା, ପିହୁ, ବର୍ଷା ହେଲାଣି, ଦେଖିବା ଦେଖିବା କପଡ଼ା କ'ଣ ବାଲକୋନିରେ। ତ ଏଠି ଆଳୁ ପୁର କୁ ଆଉ କଲରା ମଞ୍ଜିକୁ ମିକ୍ସ କରିଦେଇକି ତାକୁ ଏମିତି ହାତରେ ଚେପ୍ଟା କରିଦେଇଛି। କହିଲା, ଏତିକି ଭାଜିଦିଅ, ଆମେ ଖାଇବୁ। ତ ମୁଁ ଏ ତିନିଟାକୁ ଏମିତି ଭାଜିଲି। ମୁଁ ଭାବିଲି ଲାଗିଯିବ, କିନ୍ତୁ ନାଇଁ, ଏଇଟା ଲାଗିଲାନି। ଯାହା ହଉ ହେଇଗଲା। କଡ଼େଇ ପୁରା ଗରମ ଥିଲା, ତ ଏଇଟା ହେଇଗଲା ଭଲସେ। ତେବେ ଆମର ସମସ୍ତେ ଖାଇବାକୁ ବସି ପଡ଼ିଲେ। ଆଉ ଦେଖିପାରୁଥିବେ, ଏଠି କୁହୁ ଆମ ସାଙ୍ଗରେ ଖାଇବାରେ, ମାନେ ଆମ ସାଙ୍ଗରେ ସେଠି ତଳେ ବସି ମଜା ନାହିଁ। ଆମେ ଆମର ମଜା କରି ଖାଉ। ପିହୁ, ମୁଁ ଆଉ ବର୍ଷା ସବୁ ଗପସପ ହେଇକିରି ଖାଉ। ତ ୟାର କିନ୍ତୁ ଟିଭି ଦେଖିଲେ ହିଁ ଖାଇବ, ଟିଭି ନ ଦେଖିଲେ ତା ଖାଇବା ଗଳିବନି। ତେବେ ଆମେ ସମସ୍ତେ ଏକାଠି ଫଟାଫଟ ମିଶିକିରି ସମସ୍ତେ ଖାଇନେବୁ। ଖାଇବାଟା ବି ଆମର ମିଶିକିରି ମଜା ହେ ଫେ ଫେ ମଜାମସ୍ତି କରିବାର ଥାଏ। ଆମେ ସମସ୍ତେ ଏଇଠି ଦୁଆର ମୁହଁ ପାଖରେ ଖାଉଛୁ। ରାସ୍ତା ଦେଖି ଦେଖି ଖାଇବାକୁ ଏଇଠି ମୋତେ ବହୁତ ମୋତେ ସବୁବେଳେ ବାହାର ବ୍ୟାକଗ୍ରାଉଣ୍ଡ ସହିତ ଖାଇବାକୁ ବଢ଼ିଆ ଲାଗେ। ଦେଖନ୍ତୁ, କେତେ ଟେଷ୍ଟି ଭଜା ଆମର କଲରା ଚପ୍, ଭେଣ୍ଡି ଚପ୍। ବର୍ଷା କ'ଣ କରୁଛି, ଡାଲମାରୁ ସବୁତକ ଆଳୁକୁ କଦଳୀକୁ ବାହାର କରିକିରି ଏମିତି ତାକୁ ଭର୍ତ୍ତା କରିଦେଇଛି, ଯେଉଁଟାକି ତାର ମୋର ଫେଭରେଟ୍। ଆଉ ପିହୁ ତ ପରିବା ପତ୍ରରେ ଯେଉଁ ବାଛିବ, ଯେଉଁ ଇଏ କରିବ, ସେ କ'ଣ ଖାଇବ ଭାଇ, ସିଏ ତାକୁ ଜଣା। ସେ ଖାଏ ନା, ଆମେ ତାକୁ ଜଗିବୁ। ନନଭେଜ୍ ହେଲେ ଜଗିବାକୁ ପଡ଼ିବନି ପିହୁକୁ। କୁହୁର ଡାଲମା ହେଲେ ଫେଭରେଟ୍, ଡାଲମା ଆଳୁ ଭର୍ତ୍ତା ତାର ଫେଭରେଟ୍। ତ ସେଠି ଆଈ ନାତୁଣୀ ବସିଛନ୍ତି, ଆଈ ବଡ଼ ନାତୁଣୀ ବସିଛନ୍ତି ଉପରେ ଡାଇନିଂ ଟେବୁଲରେ, ଆମେମାନେ ଏଠି ବସି ପଡ଼ିଲୁ। ଦେଖନ୍ତୁ, ଏଇଟା ଯେଉଁ ଆଳୁ କଲରା ମଞ୍ଜିର ଭଜା, ଷ୍ଟଫିଂ ଆଉ କଲରା ମଞ୍ଜି ପୂରେଇକିରି ଭଜା ହେଇଛି। ତ ଆମେ ଖାଇନଉ, ଏମାନେ ତାପରେ ବୁଲିବାକୁ ବାହାରିଲେଣି। ଖାଲି ମୋତେ ଚଲେଇଛନ୍ତି ଯେ ବୁଲିବାକୁ ଯିବା, ବୁଲିବାକୁ ଯିବା, ବୁଲିବାକୁ ଯିବା। ତ ଆମେ ଖାଇନଉ, ତାପରେ ଆମେ ପୁଣି ମିଶିବା, ଦେଖିବା କୁଆଡ଼େ କ'ଣ ଯାଉଛନ୍ତି କି ଯିବା ସକ୍ସେସ୍ ହେଉଛି କି ନାହିଁ।
ଏମିତି ଡାଲମା ତ ବହୁତ ଟେଷ୍ଟି ଲାଗିଲା। ଜିରା ଲଙ୍କାଗୁଣ୍ଡ ପଡ଼ିଗଲା ପରେ ଆହୁରି ବହୁତ ବହୁତ ଟେଷ୍ଟି ଲାଗିଲା।
ଦେ ଟିକେଟ, ଟିକେଟ। ଏଇ ବୁଦା, ହେଲମେଟ, ହେଲମେଟ ଦେ ଟିକେଟ।
ଆମେ ଆସିଛୁ ସାଇନ୍ସ ପାର୍କକୁ ବୁଲିବାକୁ। ବହୁତ ସାରା କହିକି ଆମେ ଆସିଛୁ। ମାମାକୁ ମାମା ଆସିଲାନି, ଦିଦି ବି ଆସିଲାନି, ବାପା ଆମେ ଦି ଜଣ, ମାନେ ମିନ୍ସ ତିନି ଜଣ।
ଆମେ ଦି ଜଣ।
I love science. I am science lover. I am science lover. I am science lover. ଯେଉଁମାନେ ସାଇନ୍ସ ଲଭର ସେମାନେ ଲାଇକ୍ କରନ୍ତୁ।
ହେଲା। ଆଗକୁ ଚାଲୁନି ଆଗକୁ ଓ।
Putlibai Gandhi, Putlibai was the greatest
କୋଉଠୁ? ହଁ।
ବୁଲିଲ, କେମିତି ଲାଗିଲା?
ଭଲ ଲାଗିଲା।
ବୁଲିଲ, କେମିତି ଲାଗିଲା?
ଆଉ ତମ ଯୋଉଠି ଦଉଥିଲ ସବୁ ଆମେ ଦେଖିଲୁ।
ବଢ଼ିଆ ଲାଗିଲା। ସବୁ ଦେଖିଲେ, ବାବା ସବୁ ଦେଖେଇଦେଲେ।
ଆଉ ତୁ କୋଉ କଲେଜ?
ବର୍ଷାକୁ ନେଲେନି, ତମର ଟିକେ ମନ ଦୁଃଖ ହେଲାନି?
ସିଏ ମନା କଲା ବା।
What is this?
ଚିଙ୍ଗୁଡ଼ି।
କିଛି ନାହିଁ, ଦେଖିଲୁ ଗୋଟେ ବିଲ୍ଟା କ'ଣ ଆଣିକି, ଟିକେଟ୍ ଆଣିକି ହେଇଛି। ବର୍ଷାକୁ ନେଲନି, ମୋତେ ନେଲନି, ତମେ ଟିକେ କାନ୍ଦିଲନି?
ଆମେ କହିଲୁ, ତୁ କାହିଁ କଣ, ଆମେ ଯିବୁନି, ଆମେ ଯିବୁନି।
ବେଶୀ ଗୋଟେ ହଉଛି।
ମୋର ଇଚ୍ଛା ନାହିଁ, ମୁଁ ଶୋଇବି ଟିକେ, ଆମ କାମ ଅଛି ଟିକେ। ଏ ମାନେ କି କଲା, କି କଲା, କହ କହ କହ, କିଏ କଲା, କି କହିଲା? ମୁଁ କରିଥିଲା।
ବର୍ଷାକୁ ନେଲନି? ବର୍ଷା ତମେ ଗଲା, ବର୍ଷା ତମେ ଗଲା ପରେ କାନ୍ଦିଲା।
ବର୍ଷା ଦିଦି କୁକି ମୋ ଭଉଣୀଟା କାନ୍ଦିଲା ନା, ମୋ ଭଉଣୀ ଏଟା କୁଆଡ଼େ ଅଛି ରେ ମାରିସ୍?
ଯା, ତୋ ଆଇକି ମକା ଦେ। କ'ଣ ଏମିତି ହେଇଛ ଖାଉ ଖାଲି ମୋମୋ?
ମୋମୋ ତ ପାଣି ଥଣ୍ଡା ପିଇଲେ ପୁଣି।
କୋଲ୍ଡ ଡ୍ରିଙ୍କ ପିଇଲ? ଆମେ ବେସିକାଲି ଡେଲି କୋଲ୍ଡ ଡ୍ରିଙ୍କ ଦରକାର।
ଜିନ୍ଦାବାଦ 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 ଜିନ୍ଦାବାଦ।
ବଢ଼ିଆ ମକା ଅଛି, ବାସ୍ନା ବଢ଼ିଆ ହେଉଛି।
ମହକ।
ଇଏ ଦେଖ, ଏ ମକାରେ ବି ଆଙ୍କର ଭାଗ। ଏଇଥିରେ ନେ, ଏଇଥିରେ ନେ, ଏଇଥିରେ ନେ, ଆଇକି ଦେ।
ଆଇକୁ ଦଉଛି କହିଲୁ।
ସୁନା ପିଲା, ସୁନା ପିଲା।
ସୁନା ପିଲା ଟିକେ ସ୍କ୍ରିନ୍ ଦେଲା।
ବର୍ଷା କେତେ କାନ୍ଦିଛି ତମେ ଗଲା ପରେ।
ମନା କଲା ଯିବନି।
କାନ୍ଦିଲ କଣ ପାଇଁ? କାନ୍ଦିଲ କଣ? ନିଜେ ମନା କଲା ପିଅ, କହିଲେ ସେ ନିଜେ ମନା କଲା। ଦିଦି, ନିଜେ ମନା କଲୁ, ନିଜେ ମନା କଲୁ, ଆରେ କହୁଛୁ।
ତୁ ରଙ୍ଗ କାଢିନି ହେଲା, ଯା ପଳା।
କାଇଁ କାଇଁ?
ତୁ ତ ଗଲୁ, ତତେ ପଚାରିଲୁନି କାଇଁ? ଯା ଯା ଯା।
କାଇଁ ବା ଆମେ ପଚାଶ କହିଲେ ମୋର ଇଚ୍ଛା ନାହିଁ, ତମମାନେ ଯାଅ, ମୋ ଲାଗି ତମମାନେ ଖେଳିପାନି, ଖେଳି ପାରିବନି। ଇଏ ଇଏ ଇଏ।
ତମ ଦି ଭଉଣୀ ମତେ କଥା ହବନି। ଏଇ କଥା ହେଇଥାଉ ତ।
ମୋ ଭଉଣୀ, ମୋ କୁକି ଜଙ୍କୁକ୍, ଜଙ୍କୁକ୍, ଏ କେମିତି ତୋତେ ଗେଲା ଡାକୁଛି ରେ, ଶୁଣୁନୁ କଣ ପାଇଁ ଜଙ୍କୁ?
I ବା କହିଲେ, ସେ ମତେ ପଚାରିଥିଲେ, I ମତେ ପଚାରିଥିଲେ ଗଲା ବେଳକୁ, ପାର୍କ ଯାଇଥିଲେ ବୁଲିବା ପାଇଁ, ମତେ ପଚାରୁଛନ୍ତି। ମୁଁ ଏଠି
ଦେଖ ଦେଖ, ଜିମିନ୍ ଜିମିନ୍ ବେ, ଜିମିନ୍ ବେ ଆସି ଗୋଡ଼ ତଳେ ପଡ଼ିବ ରେ। ଜଙ୍କୁକ୍ ରେ, ତୁ ସାନ ହେଇକି ତୁ ଏମିତି କାଇଁ ରୁଷୁଛୁ?
ମତେ ପଚାରିଲେନି ଟିକେ।
ଜଙ୍କୁକ୍।
ଗାଡି ହଉଛି, ଯା ଯା ଯା।
ଜଙ୍କୁ, ଦେଖ, ଜିମିନ୍ ଆସି ବୁଝେଇବ, ତୁ ବୁଝିବୁ।
ତୁ କିଏ? ତୁ କିଏ?
ମୋ କେମିତି?
ତୁ କିଏ?
କୁ?
ମୋ ଭିତରେ ଭଉଣୀଟା ପୁରେଇଦେଲା
ଆରେ ଆରେ।
ଏଇ, ମତେ ପଚାରୁନୁ, କଥା ହବୁନୁ ହେଲା। ପଚାରିଥିଲୁ ପାର୍କ ଗଲା ବେଳେ?
ଆର କିଛି କହିବାର ନାହିଁ।
ଇଏ ଆସିକି ମୋ ଟାଳ ନେଲା ହେଲା।
ଆର କିଛି ନାହିଁ, କଥା ହବୁନୁ।
ମୁଁ ପଚାରିଥିଲି, ତୁ ନିଜେ।
ହଁ।
ମୋର ଇଚ୍ଛା ନାହିଁ, ମୁଁ ଦେଖିବି ବସିକି କୋରିଆ
କିଏ କହିଲା? କୋରିଆନ, କୋରିଆନ ଡ୍ରାମା।
ଏଇ, ମୋ ସାଇନ୍ସ ପାର୍କ ଫେଭରେଟ ପାର୍କ ହେଲା। ମୁଁ କାଇଁ
ହଁ, ତୁ କାଇଁ କହିଲୁ? ଆମେ କହିଲେ ଆମେ ସାଇନ୍ସ ପାର୍କ।
ଆମେ ମ୍ୟାଥର
ମୁଁ କାଇଁ ମନା କରିଥାନ୍ତି କୁହ?
ତୁ ବା ନିଜେ ମନା କଲୁ। ଆରେ ମି ଗାଲେଇଟାରେ, ଆରେ ସେଇଟା ଭିଡିଓ କରିବା କଥା ନା କହିଲା, ସେଇଟା ଭିଡିଓ କରିବ। I ଇଏ ପଚାରିଲା, I କୁହ ବା।
ଇଏ ପଚାରିଲା।
ଏଇ ଏଇ।
କିଏ ପଚାରିଲା?
I ପୁରା ସମସ୍ତେ ମିଶି ଯାଇଛନ୍ତି।
କିଏ ପଚାରିଲା କିଏ? ଆଁ? ଆଉ ଉଠୁଲା, ମୁଁ ସନ୍ଧ୍ୟା ଦେବି।
ସନ୍ଧ୍ୟା ଦେବିନି।
ଏଇ, ତୋ ପକେଟରେ କଣ ପଶି ଦେଖ।
ସେ ମୋର ମାସ୍କଟା।
ହଁ, ଉଠ, ମୁଁ ସନ୍ଧ୍ୟା ଦେବି। କାଇଁ?
ତ ଫାଇନାଲ୍ କ'ଣ ହେଲା ନା, ମାନେ ବର୍ଷା ଗଲାନି, ମୁଁ ବି ଗଲିନି, ଏମାନେ ଯାଇକିରି ବୁଲି ଆସିଲେ, କୁହୁ, ପିହୁ, ବାବା। ଆଉ ଏତେ ଆଜି ମୁଡ଼୍ ହେଇଥିଲା ତ ଆମେ ଆଉ ଛୁଆଙ୍କୁ ମନା କରିବୁ କ'ଣ? ମୁଁ କହିଲି ଯାଅ ତାଙ୍କୁ, ତମେ ତାଙ୍କୁ ଟିକେ ବୁଲେଇ ଆଣ। ତ ଇଏ ତାଙ୍କୁ ନେଇକିରି ବୁଲେଇ ଆଣିଲେ। ବର୍ଷା ଫାଇନାଲି ଲାଷ୍ଟ ମୋମେଣ୍ଟରେ ମନା କଲା, କହିଲା ମୁଁ ଯିବିନି। ତାର ଆଜି ଭାରି ମୁଡ଼୍ ଅଫ୍, କ'ଣ ପାଇଁ କ'ଣ ନାହିଁ ସେଇଟା ଏଠି ମୁଁ କହିପାରିବିନି, କିନ୍ତୁ ତାର ଆଜି ମୁଡ଼୍ ଅଫ୍ ଥିଲା। ସେ ହଠାତ୍ କହିଲା ଯେ ମୁଁ ଯିବିନି, ତମେମାନେ ଯାଅ। ତ ଚାଲନ୍ତୁ ଫ୍ରେଣ୍ଡ, ସେଠି ଆମେ ସମସ୍ତେ ମକା ଆଣିଥିଲେ, ଇଏ ସୁଇଟ୍ କର୍ନ ମକା ତ ସିଝା ଆମେ ସମସ୍ତେ ଖାଇ ନେଉଛୁ। ଏ ବ୍ଲଗ୍ଟି ମୁଁ ଏଇଠି ସମାପ୍ତ କଲି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହିଲି ଏଇଠି, bye bye, take care, love you.
କାଇଁ ସେ?
ପାଇଗଲୁ।
ପନିର ପିହୁ କରିଦେଲୁ?
ହଁ।
ପୁଜ ପୁଜ କଟା ହେଇଗଲା?
ନା।
ଏବେ ଆମର ଚିଲି ପନିର ହେବ। ଏଥିପାଇଁ ପିହୁର ବର୍ଷାର ସବୁ ଯୋଗାଡ଼ ଯୋଗୁଡ଼ି କରୁଛନ୍ତି। ଦେଇ କରିବ?
ନା, ତମେ କରିବ ଭଲ। ସେ କଣ କହିଲା ମମି କରେ। ତୁ କହିଲୁ ତୁ କରିବୁ, ସେ ଯାଇକି ମୁଁ କହିଲି।
ହେ, ତୁ କ'ଣ ଖନି ହେଇଗଲୁ କୋଉଠାରୁ ଶିଖିକିରି?
ହଁ।
ହେଁ।
ମୁଁ ଏମିତି ବେଳେ ବେଳେ କହେ।
ଓହୋ।
ମୁଁ ଟିକେ
ସବୁ ପିଲା ଟିକେ ସେମିତି ହୁଅନ୍ତି, ହେଲେ ଭଲ। ଆମର ଯେତେ ଫୁଲେଇ ହବୁ। ହୁଁ।